ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଆନ୍ତୁ, ପଦ୍ମପୁରରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କଥା କହିକି ଆସୁଛନ୍ତି ପଦ୍ମପୁର ଅଞ୍ଚଳର ଲୋକଙ୍କୁ, କାହିଁକି ସେ ଧୋକା ଦେଉଛନ୍ତି? ଥରେ ଜଣେ ମୁଖ୍ୟମନ୍ତ୍ରୀ କହିଲା ପରେ ସେ କଥା କାହିଁକି ପାଳନ କରୁନାହାନ୍ତି? ନିଜେ ମୁଖ୍ୟମନ୍ତ୍ରୀ ସୋହେଲା ସମାବେଶରେ 50,000 ଚାଷୀଙ୍କୁ ଡାକିକି କହିଥିଲେ ଯେ 1 କୁଇଣ୍ଟାଲ ଧାନ ବିକ୍ରି ହେଲେ 100 ଟଙ୍କା ବୋନସ୍ ରାଜ୍ୟ ସରକାର ଦେବ। ଚାଷୀ ବୋନସ୍ ପାଇଲା ନାହିଁ, ଆଜି ପର୍ଯ୍ୟନ୍ତ ଟଙ୍କାଟି ସରକାର ଦେଲା ନାହିଁ। ରେଢ଼ାଖୋଲରେ ଗୋଟେ କେନ୍ଦୁପତ୍ର ଶ୍ରମିକମାନଙ୍କର ସମାବେଶ ହେଲା 2013 ମସିହାରେ, ସେଇଠି ମଧ୍ୟ 30,000 କେନ୍ଦୁପତ୍ର ଶ୍ରମିକ, ମୁଁ ମଧ୍ୟ ସେ ସମାବେଶରେ ଉପସ୍ଥିତ ଥିଲି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସିଜନାଲ କର୍ମଚାରୀ ଯେଉଁମାନେ କେନ୍ଦୁପତ୍ର ସଂସ୍ଥାରେ କାମ କରୁଛନ୍ତି, ଯେଉଁମାନଙ୍କର ଚାକିରି ସର୍ତ୍ତାବଳୀ ଲାଗୁ ନାହିଁ, ଓଡ଼ିଶା ସରକାର ଗୋଟେ ଚାକିରି ସର୍ତ୍ତାବଳୀ ଲାଗୁ କରିବ। ଆଜି ପର୍ଯ୍ୟନ୍ତ ଲାଗୁ ହେଲା ନାହିଁ। 100% କେନ୍ଦୁପତ୍ର ତୋଳାଳିମାନଙ୍କୁ ବୋନସ୍ ଦେବା କଥା ଘୋଷଣା କଲେ। କେନ୍ଦୁପତ୍ର ସଂସ୍ଥାରେ 200 କୋଟି ଟଙ୍କା ଓଡ଼ିଶା ସରକାର ଲାଭ ପାଉଛି। 100% ବୋନସ୍ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ତୋଳାଳିମାନଙ୍କୁ ଦିଆଗଲା ନାହିଁ। ମୁଖ୍ୟମନ୍ତ୍ରୀ ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ନିର୍ବାଚନ ସମୟରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ, ପଦ୍ମପୁରର ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଘୋଷଣା କରିଥିଲେ। ରେଲୱେ ଲାଇନରେ ଜମି ଅଧିଗ୍ରହଣ, ଜମି ଦେବା କଥା ମଧ୍ୟ କହିଥିଲେ, ଓଡ଼ିଶା ସରକାର ପ୍ରସ୍ତୁତ ଅଛି ଜମି ଦେବା ପାଇଁ। ଦୁଇଟି ବଡ଼ ପ୍ରସଙ୍ଗ, ଜମି ତୁରନ୍ତ ଯୋଗାଇ ଦିଅନ୍ତୁ ରେଲୱେ ଲାଇନ୍ ପାଇଁ ଓଡ଼ିଶା ସରକାର, ଏବଂ ପଦ୍ମପୁର ସବଡିଭିଜନକୁ 2023 ଡିସେମ୍ବର ସୁଦ୍ଧା କହିଥିଲେ, 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ସବଡିଭିଜନକୁ ଜିଲ୍ଲା ଘୋଷଣା କରନ୍ତୁ। ଆଉ ସମସ୍ତ ଚାଷୀମାନଙ୍କୁ ଯେଉଁଟା 200 କୋଟି ଟଙ୍କା କେନ୍ଦୁପତ୍ର ଚାଷୀମାନଙ୍କ ପାଇଁ ଇନପୁଟ ସବସିଡି ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ଇନପୁଟ ସବସିଡି ଚାଷୀ ପାଇନାହାନ୍ତି। ସମସ୍ତ ଚାଷୀଙ୍କୁ ଇନପୁଟ ସବସିଡି ନବୀନ ବାବୁଙ୍କ ସରକାର ଦିଅନ୍ତୁ, ଯେଉଁ ଯେଉଁ କଥା ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆପଣଙ୍କର NSC ଗଠନ କରିବାର କଥା, ଆପଣଙ୍କର 200ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଛି, ସେ ବିଦ୍ୟାଳୟକୁ ଚଳାଇବା କଥା, ଏ ସମସ୍ତ କଥା ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଦ୍ମପୁର ଗସ୍ତ କରିବେ ଏବଂ ଯାହା ଯାହା କହିକି ଆସିଥିଲେ ଏବଂ ଭୋଟ ନେଇଥିଲେ ଲୋକଙ୍କର, ସେ ସମସ୍ତ ଦାବିକୁ ପୂରଣ କରିବେ, ସେ ପ୍ରତିଶ୍ରୁତିକୁ ପୂରଣ କରିବେ।